ଚିହ୍ନକୁ ଓଡ଼ିଶାର ଜାତୀୟ ଚିହ୍ନ କରିବାକୁ ବସିଛି ବିଜେଡି। ଯୋଉଠି ଦେଖିବ ଶଙ୍ଖ ଚିହ୍ନ, କୋଉଠି ବି ବାକି ରଖୁନି ବିଜେଡି। ପ୍ରଭୁ ଜଗନ୍ନାଥଙ୍କ ଆୟୁଧ ବୋଲି ସହି ଯାଉଥିଲେ ଅନ୍ୟ ଦଳ। ସୀମା ଟପିଲା ବିଜେଡି, ବାଜିବ ନିର୍ବାଚନ କମିଶନଙ୍କ ଛାଟ ପାହାର। ଶଙ୍ଖ ଚିହ୍ନ ଭାରି ଶୁଭ, କିନ୍ତୁ ତା ବୋଲି ନୁହେଁ ଯେ ରାସ୍ତାଘାଟ, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଯୋଉଠି ଦେଖିବ ଶଙ୍ଖ ଚିହ୍ନ ମାରି ଦେଇଯିବ। ଏମିତି ବସ୍ତା କି ଅଖା ବ୍ୟାଗ ବି ବାକିରେ ଛାଡୁନାହାନ୍ତି। ସବୁଠି ଶଙ୍ଖ ଚିହ୍ନ ଲଗାଇ ତାପରେ ଲୋକଙ୍କୁ ଦିଆଯାଉଛି। ତେଣୁ ଶଙ୍ଖ ଚିହ୍ନକୁ ଓଡ଼ିଶାର ଜାତୀୟ ଚିହ୍ନ କରିବାକୁ ବସିଛି ବିଜେଡି ବୋଲି ଏବେ ଲୋକେ ଆଲୋଚନା କରୁଛନ୍ତି। କାରଣ ବିଜୁ ଜନତା ଦଳର ଦଳୀୟ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତେଣୁ ଲୋକଙ୍କ ଭିତରେ ଶଙ୍ଖ ଚିହ୍ନକୁ ଅଧିକ ପରିଚୟ ଦେବା ପାଇଁ ଆଉ ଓଡ଼ିଶାରେ ସବୁକିଛି ବିଜେଡି କରୁଛି ବୋଲି ଲୋକଙ୍କ ମନରେ ଧାରଣା ସୃଷ୍ଟି କରିବା ପାଇଁ ଏବେ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଶଙ୍ଖ ଚିହ୍ନ ବ୍ୟବହାର ହେଉଛି, ଯାହା ଏବେ ବିଜେଡିକୁ ମହଙ୍ଗା ପଡ଼ିଛି। କାହିଁକି ଏମିତି ବେନିୟମ କାମ କଲେ ସରକାର, ତାହାକୁ ନେଇ ନିର୍ବାଚନ କମିଶନ ପ୍ରଶ୍ନ କରିବା ସହିତ ଜବାବ ତଲବ କରିଛନ୍ତି। ଆସନ୍ତା 2 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଉତ୍ତର ଦେବା ପାଇଁ ସ୍ପଷ୍ଟ କରିଛନ୍ତି। କେବଳ ଶଙ୍ଖ ଚିହ୍ନ ପ୍ରଭୁ ଜଗନ୍ନାଥଙ୍କ ଆୟୁଧ ବୋଲି ଅନ୍ୟ ଦଳମାନେ ସହି ଯାଉଥିଲେ, କିନ୍ତୁ ତାହା ସମ୍ବୋଧନ ଓ ନିୟମ ବିରୋଧୀ ହୋଇଥିବାରୁ ନିର୍ବାଚନ କମିଶନ ବିଜେଡି ଉପରେ ଛାଟ ପାହାର ଦେବାକୁ ଯାଉଛନ୍ତି। ଏବେ ବିଜେଡି ଯେମିତି ଭାବରେ ସରକାରୀ କାର୍ଯ୍ୟକ୍ରମରେ ଶଙ୍ଖ ଚିହ୍ନର ବ୍ୟବହାର କରୁଛି, ତାହାକୁ ନେଇ ଆରମ୍ଭ ହେଲାଣି ବିବାଦ। ସେଇଥିଲାଗି ତ ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନ ବ୍ୟବହାରକୁ ନେଇ ଜବାବ ମାଗିଲେ ନିର୍ବାଚନ କମିଶନ। ମୁଖ୍ୟ ଶାସନ ସଚିବ ଓ ବିଜେଡି ସାଧାରଣ ସମ୍ପାଦକଙ୍କୁ ସ୍ପଷ୍ଟୀକରଣ ମଗାଯାଇଥିବା ସୂଚନା ମିଳିଛି। ମାର୍ଚ୍ଚ 2 ତାରିଖ ଅପରାହ୍ନ 5ଟା ସୁଦ୍ଧା ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ମୋଟ ଉପରେ ସରକାରୀ ପାଣ୍ଠି ବ୍ୟବହାର କରି ଦିଆଯାଉଥିବା ବିଭିନ୍ନ ବିଜ୍ଞାପନରେ ବିଜେଡିର ନିର୍ବାଚନୀ ଚିହ୍ନ ଶଙ୍ଖର ବ୍ୟବହାର ହେଉଥିବା ନେଇ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ହୋଇଥିଲା। ଖବରକାଗଜ, ଟିଭି, ହୋର୍ଡିଂ ଏବଂ ଓଏସ୍ଆରଟିସି ବସ୍ ଆଦି ବିଭିନ୍ନ ମାଧ୍ୟମରେ ଏଭଳି ବିଜ୍ଞାପନ ଦିଆଯିବା 2016 ନିର୍ଦ୍ଦେଶନାମାର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ପୂର୍ବରୁ ବିଜେପି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। କାରଣ ଅନେକ ସମୟରେ ଦେଖାଯାଇଛି, ନିର୍ବାଚନରେ ବିଜୟ ହେବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ବ୍ୟବହାରକୁ ନେଇ ବିବାଦରେ ପଡ଼ିଛି ବିଜେଡି, ଯାହା ଆଗକୁ ମହଙ୍ଗା ପଡ଼ିବାକୁ ଯାଉଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.